ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଗୋଟେ ନୂଆ ରେସିପି। ତ ସେ ରେସିପି ହେଉଛି ନଡ଼ିଆ କୋରା। ତ ଆପଣ ଆକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କୁହନ୍ତୁ। ତେବେ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ନଡ଼ିଆ କୋରା ବନେଇବା ପାଇଁ ନେଇଛି ଗୋଟେ ନଡ଼ିଆକୁ କୋରି ଦେଇଛି। ତ ଏଠି ଗୁଜୁରାତି ଦୁଇଟାକୁ ଛେଞ୍ଚି ଦେଇଛି। ତ ଏଠି କିଛି ପାଣି ରଖିଛି ଆଉ ଏଠି ଚିନି ଗୋଟେ କପ୍ ଅଛି। ତ ଫାର୍ଷ୍ଟ ଆମେ ଅନ୍ କରିବା ପ୍ୟାନ୍। ଏଥିରେ ଆମର ଏବେ ଗୋଟେ କପ୍ ଚିନି ଦେଇଦେବା ଆଉ ସେଥିରେ କିଛି ପାଣି, 2ରୁ 3 ଚାମଚ ପାଣି ଦେବା। ତ ତାକୁ ଟିକେ ଫୁଟେଇବା ପାଇଁ ଦେବା। ଫୁଟି ଆସିଲାଣି, ସେଥିରେ ଆମର ଏଇ ଗୁଜୁରାତି ପକାଇଦେବା। ହେଇ ଆସିଲାଣି, ସେଥିରେ ଆମର ନଡ଼ିଆ କୋରା ଗୁଡ଼ିକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଥିରେ ପାଣି କେତେ ବଞ୍ଚିଛି। ତ 2 ଚାମଚ ପାଣି ଦେଇଥିଲି। ତ ସେଥିରେ ଆମର ଏବେ ନଡ଼ିଆ କୋରା ଗୁଡ଼ିକୁ ପକାଇଦେବା। ମୁଁ ସବୁ ଯାକ ପକାଇ ଦେଇଛି, ତାକୁ ଆମେ ଗୋଳେଇବା। ଆମର ଇଏ ହେଇଯାଇଛି। ତାକୁ ଆମେ ଗୋଟେ ସେକେଣ୍ଡ ପାଇଁ ଏପଟ ସେପଟ କଲାଠୁ ଦେଖନ୍ତୁ କଲର୍ ଚେଞ୍ଜ ଆସିଯାଇଛି। ଆପଣ ଆକୁ ଲୋ ଫ୍ଲେମ୍ରେ କରିବେ। ତ ଇଏ ଆମର ହେଇଯାଇଛି, ତ ଗ୍ୟାସ୍ ଅଫ୍ କରିବା। ଆକୁ ଥଣ୍ଡା ହେଲା ପରେ ଗୁଳା କରିବା।
ଫ୍ରେଣ୍ଡସ୍, ଇଏ ଆମର ଥଣ୍ଡା ହେଇଯାଇଛି, ତ ଆକୁ ଆମେ ଏବେ ଗୋଳେଇବା। ଥଣ୍ଡା ଏତେ ବି ନୁହେଁ ଯେ ଯେମିତି ହାତରେ ଧରି ନ ହବ ଗରମ ସେମିତି, ତ ଟିକେ ଟିକେ ଗରମ ଥିବ। ତ ଆକୁ ଆମେ ଗୁଳା କରିବା ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବନିଯାଇଛି ନଡ଼ିଆ କୋରା। ତ ନଡ଼ିଆ କୋରାଟା ବେସିକାଲି ମିଳେ ଘଟଗାଁରେ। ତ ସେଇଟା ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଇଥାଏ। ଏଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ବି ବହୁତ ଟେଷ୍ଟି ଲାଗେ। ତ ଆକୁ ଆପଣ ଘରେ ଜରୁର ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଛନ୍ତି ଯେଉଁମାନେ ବି ତାଙ୍କୁ thank you. ଆଉ ଯଦି ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। Thank you for watching. Tata, bye bye.